ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଏହି ଶୁଭ ସନ୍ଧ୍ୟାର ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଉଚ୍ଚତର ଚେତନା ଏବଂ ଉଚ୍ଚତର ମନ। ତେଣୁ ଏଇ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବାକୁ ପ୍ରୟାସ କରିବା। ମନ, ଚେତନା, ଏହାର ଉପରେ ଅନେକ ବିଷୟରେ, ଅନେକ ସମୟରେ, ଅନେକ ପର୍ଯ୍ୟାୟରେ, ଅନେକ ଭାବରେ, ଅନେକ ଭଙ୍ଗୀରେ, ଅନେକ ଶବ୍ଦରେ, ଆମେ ଅନେକ ଟପିକ୍ ଆକାରରେ ଆମେ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଆଜି ତା'ର ଲେୟାର ଆଉ ପ୍ଲେନ୍ସ ଦେଖିବା। ତେଣୁ ମୁଖ୍ୟତଃ ଆମେ ଯେତେବେଳେ ମନ କଥା ଚିନ୍ତା କରି ଦେଖୁଛୁ, ତେଣୁ ଗଲେ ନା ମନ ଉପରେ ଆମେ ଅନେକ ତର୍ଜମା କରିଛୁ। ଅତି ମାନସର ଗୌଣ ରୂପ ହେଉଛି ମନ, ଜାଣିଛନ୍ତି। ସେଇ ମନ ଇନଭଲ୍ୟୁସନରେ ଆସିକରି ମନ ହେଇଛି। ମନ ବର୍ତ୍ତମାନ ଉଚ୍ଚତମ ଚେତନାକୁ ଯାଇକରି ପୁଣି ସେଇ ଅତିମାନସ ପଥର ଯାତ୍ରୀ ହେଇଛି। ତେଣୁ ଏହି ବିଷୟରେ ଆମେ ଆଲୋଚନା କରୁଛନ୍ତି। ମନ ଯାଉଛନ୍ତି ମନ ଉପରେ, ଆମେ ମନରୁ ମାନବ, ମାଇଣ୍ଡ is man, ସେଇଭଳିଆ କହୁଛନ୍ତି, super mind is super man. ତେଣୁ ଯାହା ହଉ, ଗୋଟେ ଶବ୍ଦ ଲାଗୁଛି ସୁପର ମାଇଣ୍ଡ। ମନଟାକୁ ସୁପର ହେବାକୁ ପଡ଼ିବ, ସୋ that ମଣିଷ ମଧ୍ୟ ଅତି ମାନସ, ମାନବଟା ସାଧାରଣ ମାନସ ଅତି ମାନସରେ ପରିଣତ ହେବ। ତେଣୁ ସେଇ ମନକୁ ଧରି ଆମେ ଅନେକ ଗୀତ ଲେଖନ୍ତି, କବିତା ଲେଖନ୍ତି, ମନକୁ ନେଇ ଭାବନ୍ତି, ମନକୁ ନେଇକରି ଭଲ, ମନକୁ ମଧ୍ୟ ଭଲ ପାଆନ୍ତି। ମୋର ଇଚ୍ଛା, ମୋର ମନ ହେଉଛି, ଏମିତି ଅନେକ ଶବ୍ଦ ସହିତ, ଅନେକ ବାକ୍ୟ ସହିତ ଆମେ ପରିଚିତ। ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି ଅନ୍ତତଃ ହାୟର ମାଇଣ୍ଡ, ହାୟର କନସିୟସନେସ୍। ତାରି ଉପରକୁ ଆମେ ଆଜି ସାମାନ୍ୟତମ ଆଲୋଚନା କରିବାକୁ ଯାଉଛୁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆମେ ମଧ୍ୟ ଜାଣିଛୁ, ଯେତେବେଳେ ଆମେ ତଳୁ ଉପରୁ ତଳକୁ ଆସୁ, ସେତେବେଳେ ଆମେ ଯେଉଁ ବିଭିନ୍ନ ପ୍ରକାର ମନର ସ୍ତର ଦେଖାଉଛୁ, ଉପରେ ହେଉଛି କ'ଣ ନା ଅତି ମାନସ, ସୁପର ମାଇଣ୍ଡ। ତାର ତଳକୁ ଆମେ ଯେଉଁ ଅଛି, ସେ ଗୋଟେ କାସ୍କେଡ଼ ଆସେ, ଚାରି ପ୍ରକାର ମନର ସମାହାର, ଯାହାକୁ ଆମେ ସ୍ପିରିଚୁଆଲ ମାଇଣ୍ଡ ବୋଲିକରି କହୁଛନ୍ତି, over mind, intuitive, illumined and higher mind. ଠିକ୍ ତା ତଳକୁ ଚାଲି ଆସିଲା ବେଳକୁ ଅର୍ଡ଼ିନାରୀ ମାଇଣ୍ଡ, ଆମେ ଯାହାକୁ ନେଇକରି ମଣିଷ ଅର୍ଡ଼ିନାରୀ ମାନସରେ, ମଣିଷ ଅର୍ଡ଼ିନାରୀ ଚେତନାରେ ଆମେ ରହିଛୁ, ତାରି ଭିତରେ ଆବଦ୍ଧ ରହିଛୁ। ଶ୍ରୀ ଅରବିନ୍ଦ ସେଇ କଥା ବସିକରି କହୁଛନ୍ତି, ହାୟର ପ୍ଲେନ୍ସ ବୋଲି ଯାହାକୁ କହୁଛନ୍ତି, higher mind, illumined, intuitive mind and super mind. Of course super ମାଇଣ୍ଡକୁ ମଧ୍ୟ ଇନକ୍ଲୁଡ଼ କରିଛନ୍ତି। କିନ୍ତୁ ତଳେ ଯାହାକୁ ଅର୍ଡ଼ିନାରୀ ବୋଲିକରି କହୁଛନ୍ତି, ଅର୍ଡ଼ିନାରୀ ମାନିଫେଷ୍ଟେସନ୍ କହୁଛନ୍ତି, mind, vital, physical and psychic. ତେଣୁ ତାକୁ ଅର୍ଡ଼ିନାରୀ ମାନିଫେଷ୍ଟେସନ୍ ବୋଲିକରି କହୁଛନ୍ତି। ଅର୍ଡ଼ିନାରିଲି, ସାଧାରଣ ଭାବରେ, ସାଧାରଣ ଚେତନାରେ ତଳ ଲୋକ ମାଇଣ୍ଡ, ଲାଇଫ୍, ବଡ଼ି ଭିତରେ ରହିନ୍ତି, କିନ୍ତୁ ବାସ୍ତବତଃ ଚୈତ୍ୟସତ୍ତାକୁ ମଧ୍ୟ କମ୍ ଲୋକ ବୋଲି ଚିହ୍ନିଛନ୍ତି। ତେଣୁ ସେଇ ମନ ତ ଏ ମନ ସେ ମନ, ମୋ ମନ ତୋ ମନ, ମନରେ ମୋ ମନ, ମୋ ପାଇଁ ତୋ ମନ। ତେଣୁ ଏମିତି ଅନେକ ମନକୁ ନେଇକରି ତର୍ଜମା କରାଯାଏ, କିନ୍ତୁ ବାସ୍ତବିକ ମୁଁ, ତୁ ଏସବୁର କିଛି ପ୍ରଶ୍ନ ନାହିଁ। ଯେତେ ଉର୍ଦ୍ଧ୍ୱକୁ ଯିବେ, ସେଇ ଅନୁପାତରେ ଆଗକୁ ଯିବେ। କେହି ଜଣେ ଆସିକରି ପ୍ରଶ୍ନ ପଚାରିଲା, "I want happiness" ବୁଦ୍ଧଦେବଙ୍କୁ। ବୁଦ୍ଧଦେବ ସାଙ୍ଗେ ସାଙ୍ଗେ କହୁଛନ୍ତି, ପାଇବାକୁ ଚାହୁଁଛନ୍ତି, ଠିକ୍ ଭାବରେ ଜାଣିବାକୁ ଚାହୁଁଛୁ ନା? ହଁ। ନା, ପ୍ରଥମେ ଆଇଟା କାଟିଦିଏ। ଆଇଟା ହେଉଛି କ'ଣ ନା ଇଗୋ। ୱାଣ୍ଟ କାଟିଦିଏ, ସେଇ ହେଉଛି କ'ଣ ନା ଇଏ ହେଉଛି ତୋର ଡିଜାୟାର। ତେଣୁ I କଟିଗଲା, ୱାଣ୍ଟ କଟିଗଲା, ଇଗୋ କଟିଗଲା, ଡିଜାୟାର କଟିଗଲା, ଯାହା ରହିଲା ସେ ହେଉଛି ହାପିନେସ୍। କିନ୍ତୁ ବାସ୍ତବରେ ଆମେ ବୁଝିନାହୁଁ, ମନକୁ ନେଇକି ରହୁଛନ୍ତି। ମନ ତାକୁ ମା ଶ୍ରୀ ଅରବିନ୍ଦ ଚମତ୍କାର ଭାବେ କହୁଛନ୍ତି, "The sin of the mind is the secret cause of the sin of the body." ତେଣୁ ମନରୁ ପ୍ରଥମେ ପାପ ଜାତ ହେଉଛି ଏବଂ ତାହା ଆଗକୁ ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଯାଉଛନ୍ତି, ମନଟାଏ ହେଇଗଲା, ସେଇ ମନଟାଏ ହେଇଗଲା ବୋଲିକିରି ଆପଣ ଖରାପ କାମ କରିବାକୁ ଯାଉଛନ୍ତି। ଖରାପ କାମ କରିସାରିକିରି ଚାଲିଗଲେ ଏବଂ ଖରାପ କାମ କରିସାରିଲା ପରେ ଯେତେବେଳେ ଆଘାତପ୍ରାପ୍ତ ହେଲେ, ମାଡ଼ ଖାଇଲେ, ସେତେବେଳେ ଯଦି କେହି ଦୁଃଖ କରୁଛି, ସେଇ ହେଉଛି ମନ। ତେଣୁ ପ୍ରଥମେ ପେଲି ଦେଉଛି, ତାପରେ କ'ଣ କରୁଛନ୍ତି? ତାପରେ ସେ ଦୁଃଖ କରିବା ଆରମ୍ଭ କରୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେପର୍ଯ୍ୟନ୍ତ ମନକୁ କଣ୍ଟ୍ରୋଲ ନ କରିଛନ୍ତି, ମନର ଉର୍ଦ୍ଧ୍ୱକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଲିବରେସନ୍ ଆସିବା କଷ୍ଟ ଏବଂ ଉର୍ଦ୍ଧ୍ୱକୁ ଯିବା କଷ୍ଟ। ତେଣୁ ଏହାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଯେଉଁ ପ୍ଲେନ୍ ଆଉ ବଡି ଦୁଇଟା ଯାକ ଭିନ୍ନ ଭିନ୍ନ କଥା। ତେଣୁ କହୁଛନ୍ତି, all the planes from the over ମାଇଣ୍ଡରୁ ତଳକୁ ଯେତେବେଳେ ହାୟର ମାଇଣ୍ଡକୁ ଆସୁଛୁ, over mind, intuitive, illumined and higher mind. ତେଣୁ ଏଇ ହେଉଛି କ'ଣ ନା ଯାହାକୁ କହୁଛନ୍ତି ଗୋଟେ କୋରିଲେସନ୍, ଇଏ ହେଉଛି କାକତାଳିକତା ବୋଲିକରି କହୁଛନ୍ତି, କିନ୍ତୁ not the actual location of the place, କିନ୍ତୁ ତାହା ଭିନ୍ନ। ଇଏ ହେଉଛି କେବଳ ମନକୁ, ଇଏ ହେଉଛି ଗୋଟେ ପର୍ଯ୍ୟାୟଭୁକ୍ତ ଆଲୋଚନା। ତେଣୁ ସ୍ପିରିଚୁଆଲ ମାଇଣ୍ଡ ବୋଲିକରି କହିଲେ ଯେତେବେଳେ ଫୁଲନେସ୍ରେ, in its fullness, aware of the self, self ବିଷୟରେ ତାର ଧାରଣା ଥାଏ, ରିଫ୍ଲେକ୍ସନ୍ କରେ, ରିଫ୍ଲେକ୍ଟ କରେ ଡିଭାଇନକୁ, seeing and understanding the nature of the self, ବୁଝିପାରେ, ଜାଣିପାରେ, ଦେଖିପାରେ nature of the self and in relation with the manifestation, ସେଇ ମାନିଫେଷ୍ଟେସନ୍ ସହିତ ତାର ସମ୍ପର୍କ ମଧ୍ୟ ବୁଝିଦିଏ, living in that contact with it, ତାର ସେଇ ଯେଉଁ ସଂସ୍ପର୍ଶରେ ରହିବା ଆରମ୍ଭ କରେ, calm, wide awake to the higher knowledge. ତେଣୁ।
ତେଣୁ ସେ କ'ଣ ହେଉଛି, ସବୁବେଳେ କାମ୍ ଥାଏ, ବିଶାଳ ଥାଏ ଆଣ୍ଡ ଜାଗ୍ରତ ଥାଏ ଟୁ the higher knowledge. ସେତିକିବେଳେ ସେ କ'ଣ କରନ୍ତି, ଏଇ ଯେଉଁ ଅର୍ଡ଼ିନାରୀ ଫୋର୍ସ ଥାଏ ତା ଦ୍ୱାରା ସେ ପର୍ଟର୍ବ ହୁଏନି, ଡିଷ୍ଟର୍ବ ହୁଏନି, ତା ଦ୍ୱାରା ଆକ୍ରାନ୍ତ ହୁଏନି। ତେଣୁ ସେତିକିବେଳେ କହୁଛନ୍ତି ଯେତେବେଳେ ସମ୍ପୂର୍ଣ୍ଣ ଲିବରେସନ୍, ଲିବରେଟେଡ୍ ମୁଭମେଣ୍ଟ, ସେ ଯେଉଁ ଗତି ଆସିବ, ମୁକ୍ତି ଆସିବା ସମୟ ହୁଏ, its central station is very usually felt above the head. ତାର କେନ୍ଦ୍ର କେଉଁଠି ନା ହୃଦୟର ମସ୍ତିଷ୍କର ଉପରେ ତାକୁ ଅନୁଭୂତ ହୁଏ। ଏଇ ଯେଉଁ ଇନଫ୍ଲୁଏନ୍ସ ଦ୍ୱାରା ସେ କ'ଣ କରିବ, ଧୀରେ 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 ଡାଉନୱାର୍ଡ଼କୁ ଆସିବା ଆରମ୍ଭ କରିବ ଏବଂ ସତ୍ତା ଭିତରେ ପ୍ରତିଭୂତ ହେବ ଏବଂ ବାହ୍ୟ ଭାବରେ ସ୍ପେସ୍ରେ ମଧ୍ୟ ଅନୁଭୂତ ହେବା ଦରକାର। କେତେବେଳେ ନା ଯେତେବେଳେ ଲିବରେସନ୍ ଆରମ୍ଭ ହେବା କରିବ। ଯେତେବେଳେ ଲିବରେସନ୍ ହେବ ସେତେବେଳେ ଆମେ ମସ୍ତିଷ୍କର ଉର୍ଦ୍ଧ୍ୱରେ ନିଜ ସତ୍ତା ଭିତରେ ଦେଖିବା କିମ୍ବା ତାକୁ ମଧ୍ୟ ବାହାରେ ମଧ୍ୟ ଅନୁଭବ କରିବା। ଶ୍ରୀ ଅରବିନ୍ଦ ତାପରେ ୟାକୁ ବର୍ଣ୍ଣନା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ବୁଝାଉଛନ୍ତି ହାୟର କନସିୟସନେସ୍। ସେ କହିଲେ କ'ଣ ବୋଲିକରି ବୁଝାଉଛନ୍ତି? Larger spiritual consciousness. Higher କନସିୟସନେସ୍କୁ larger consciousness କହୁନାହାନ୍ତି, ତା ଭିତରେ ଆଉ ଗୋଟେ ଶବ୍ଦ, not only higher କନସିୟସନେସ୍କୁ ଆଉ ଟିକେ ଭଲକରି ବୁଝାଉଛନ୍ତି ଲାର୍ଜର ସ୍ପିରିଚୁଆଲ କନସିୟସନେସ୍, ଯାହାରି ମଧ୍ୟରେ ଅଛି କ'ଣ ନା କସ୍ମିକ୍ କନସିୟସନେସ୍ ଅଛି, ଇଣ୍ଟୁଇଟିଭ୍ କନସିୟସନେସ୍ ଅଛି ଏବଂ ଇଣ୍ଟୁଇସନ୍ ଠାରୁ ଆରମ୍ଭ କରି ମାଇଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଧରି ରଖିଛି, ଯେ ପସିବିଲିଟିସ୍ ମଧ୍ୟ ରହିଛି, ଠିକ୍ ଅର୍ଡ଼ରରେ ଏବଂ ଠିକ୍ ପ୍ଲେସ୍ରେ ରହୁଛନ୍ତି। ତେଣୁ ସୁପ୍ରାମେଣ୍ଟାଲ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି supramental from over mind to higher mind, ମାନେ ତଳକୁ ଆସିଲା ବେଳକୁ ସୁପର ମାଇଣ୍ଡ ଠାରୁ ଆରମ୍ଭ କରି ସ୍ପିରିଚୁଆଲ ମାଇଣ୍ଡର ଶେଷ ପର୍ଯ୍ୟନ୍ତ ଯେତେବେଳେ ହାୟର ମାଇଣ୍ଡକୁ ଆସୁଛନ୍ତି ସେତିକିବେଳେ କହୁଛନ୍ତି ଆର୍ ଅଫ୍ ସ୍ପିରିଚୁଆଲ କନସିୟସନେସ୍। ସେତି ହେଉଛି ଆଧ୍ୟାତ୍ମିକ ଚେତନାକୁ ଉଦ୍ବୁଦ୍ଧ କରୁଛି ଏବଂ ତାରି ଭିତରେ ସବୁ ଯାକ ଆସୁଛି। ଏବଂ ବଟ୍ when ଯେତେବେଳେ କ'ଣ ହେଉଛି, it is in dynamic action from them, ଷ୍ଟାଟିସିଟି ନୁହେଁ। ଯେତେବେଳେ ତା ଭିତରେ ଗତିଶୀଳତା ଆସେ, ଡାଇନାମିଜିମ୍ ଆସେ, ସେତେବେଳେ କ'ଣ ହେଉଛି ନା ମିକ୍ସଡ ଆକ୍ସନ୍ ଆସେ। କାହିଁକି ନା ଯେତେବେଳେ ସୁପର ମାଇଣ୍ଡ ପରେ ଯେତେବେଳେ ଓଭର ମାଇଣ୍ଡକୁ ଆସେ, ଓଭର ମାଇଣ୍ଡରୁ ତଳକୁ ଆସିଲା ବେଳକୁ ଇଗ୍ନୋରାନ୍ସର ସ୍ତର, ଇଗ୍ନୋରାନ୍ସ ସେଇଠୁ ଧୀରେ ଧୀରେ ଆରମ୍ଭ ହୋଇ ଅର୍ଡ଼ିନାରୀ ମାଇଣ୍ଡକୁ ଆସିଲା ବେଳକୁ ତାହା ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନର ପ୍ରଭାବରେ ତାହା ମାନେ ପ୍ରଭାବିତ ହୋଇସାରିଥାଏ। ତେଣୁ ପିଓର ନଲେଜ ଆସିଥାଏ, କିନ୍ତୁ ନଲେଜ ଯେତେବେଳେ ଧୀରେ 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 ତଳକୁ ଆସିବ ସେତେବେଳେ ରୁଲ୍ ଅଫ୍ the ignorance, ଅଜ୍ଞାନତାର କାର୍ଯ୍ୟକ୍ରମ କାର୍ଯ୍ୟଶୈଳୀ ଆରମ୍ଭ ହେବ। The cosmic necessity in the ignorance ଆବଶ୍ୟକତା ହେବ, casual necessity avances casual steps. ତେଣୁ ଧୀରେ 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 ଦେଖିବେ ସେ ଅଜ୍ଞାନତା, ଅବିଦ୍ୟା ଏସବୁ ଆସେ। If their action was that of the full knowledge, ଯଦି ପରିପୂର୍ଣ୍ଣ ଜ୍ଞାନ ଭିତରେ ଥାନ୍ତା, there would be no need of any supramental descent. ତେଣୁ ଯଦି ୟାର ଆବଶ୍ୟକତା ଥାନ୍ତା, ସୁପ୍ରାମେଣ୍ଟାଲ ଡିସେଣ୍ଟର ଆବଶ୍ୟକ ହୋଇନଥାନ୍ତା, ଯଦି ଏମାନେ ପରିପୂର୍ଣ୍ଣ ବା ଲିବରେଟେଡ୍ ଷ୍ଟେଜ୍ରେ ଥାନ୍ତେ, ଅଜ୍ଞାନତାର ପ୍ରଭାବ ଆସିନଥାନ୍ତେ, ତାହେଲେ ହେଇନଥାନ୍ତା। କିନ୍ତୁ ଧୀରେ ଧୀରେ ତଳକୁ ଆସିଲା ବେଳକୁ ଅଜ୍ଞାନତା ବଢ଼ି ବଢ଼ି ଯାଉଛି। ମ୍ୟାଟରର ଡେନ୍ସ ଲେବୁଲ୍ ଇନକନସିଏଣ୍ଟ ଭିତରେ ଆମେ ପଡ଼ିକିରି ରହିଯାଉଛୁ। ଇନକନସିଏଣ୍ଟକୁ ପେନିଟ୍ରେଟ୍ କରିବା ପାଇଁ ଅନ୍ୟ ଫ୍ରମ୍ ଓଭର ମାଇଣ୍ଡ ଡାଉନ୍ ଯେଉଁ ଲାଇଟ୍ ଆସୁଛି କିଛି କିଛି ମାତ୍ରାରେ ପେନିଟ୍ରେଟ୍ କରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ଇଲୁମାଇନ୍ କରିପାରେନି। ତେଣୁ ଯାହା ପାଇଁ କ'ଣ ହେଉଛି ନା ଆମେ ଅଧିକାଂଶ ସମୟରେ ଆମେ ଲକ୍ଷ୍ୟ କରୁ, ଅଧିକାଂଶ ସମୟରେ ଆମେ ମୋଷ୍ଟ ଅଫ୍ the time ଆମେ ଲକ୍ଷ୍ୟ କରୁ ଯେ ରୂପାନ୍ତର ସମ୍ଭବ ନୁହେଁ। କେବଳ ରୂପାନ୍ତର କରିବା ପାଇଁ ସେ ପେନିଟ୍ରେସନ୍ ପାଇଁ ତେଣୁ ଏକମାତ୍ର ଜିନିଷ ହେଉଛି ଅତିମାନସର ଅବଧାରଣା ନିହାତି ଦରକାର। ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବାକୁ ଯିବା, ଆମେ ତଳୁ ଆସିବା, ଆଲୋଚନା କରି କରି ଆସିକରି ପହଞ୍ଚିବା ଯେ ପ୍ରଥମେ ହେଉଛି ହାୟର ମାଇଣ୍ଡ କରି କ'ଣ ବୁଝୁଛନ୍ତି। ହାୟର ମାଇଣ୍ଡ ହେଉଛି ଏମିତି ଏକ ଜିନିଷ ଯାହାକି ହେଉଛି ଆବଭ୍ ଦ ଇଣ୍ଟେଲେକ୍ଟ। ଆମେ ଜାଣିଛୁ ଇଣ୍ଟେଲେକ୍ଟ ବୋଲିକରି କହୁଛୁ ଆମେ ସବୁ, ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଚୁଆଲ ଏସବୁ ଶବ୍ଦ। କାରଣ ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଚୁଆଲ ମାନେ କୋଟି କୋଟି ଭିତରେ କୌଣସି କପଲକୁ କେତେ ଗୁଡ଼ିଏ ବହୁତ କମ୍ ଲୋକଙ୍କୁ ବୁଝାନ୍ତି, କିନ୍ତୁ that is born from the ignorance. ତେଣୁ it is also the whole the way power comes down, ତଳକୁ ଯେତେବେଳେ ଶକ୍ତି ଆସୁଛି, gets modified in the lower mind substance and ଯାହାଦ୍ୱାରା କ'ଣ ହେଉଛି the part of the intellect. ସେଇ ଅଜ୍ଞାନତା ଯାହାକୁ ଆମେ ସବୁ ଜାଣୁଛୁ, ପୋଥି ପଡ଼ା ପୋଥି ବାଇଗଣ, ତାକୁ ନେଇକରି ଆମେ ବହୁତ ଗର୍ବ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି the higher mind in itself is in its own level knows. Higher mind ଭିତରେ ଜାଣିବାର, ଜିଜ୍ଞାସ ଜାଣିବାର, ଟୁ ନୋ ଜାଣିପାରେ। But when it is involved in the ordinary intelligence, ଯେତେବେଳେ ସେ ଅର୍ଡ଼ିନାରୀ ଇଣ୍ଟେଲିଜେନ୍ସ ଭିତରକୁ ଆସିଛି, ଅଜ୍ଞାନତା ଭିତରେ ପଶିଯାଏ, ୱାର୍କସ୍ ଅଣ୍ଡର ଇନ୍ ଲିମିଟେସନ୍ସ, ସୀମିତତା ଭିତରେ ତାର କାର୍ଯ୍ୟ କରିବା ଆରମ୍ଭ କରେ। Often it does not know, ଜାଣିଥିଲେ ମଧ୍ୟ ନ ଜାଣିବା ଭଳି ଲାଗେ। ତେଣୁ ଏଇଭଳିଆ କହୁଛନ୍ତି the idea merely that it must be so, ଏମିତି କ'ଣ ହେବ ନା conscious of the separate existence. ସେଇ ସଚେତନତା ଭିତରେ conscious, not conscious of the separate existence, ସତର୍କ ହେଇପାରେ ନା, ସେଇ ଅଜ୍ଞାନତା ଭିତରେ ଡୁବିଯାଏ। The intellect can rise above the ordinary movements. Intellect can rise above the ordinary movements, ତାର ordinary consciousness, ordinary level, ordinary limitation ଟାକୁ ଅତିକ୍ରମ କରେ and feel itself the separate power, no longer working under the limitations of the vital and physical mind.
ସିଏ ମଧ୍ୟ ବେଳେ ଜାଣିପାରିବ, ନିଜ ଭିତରେ ସଚେତନ ହେଇଯିବ। ସେ ଜାଣିପାରିବ ଯେ ମୁଁ ଆରି ଭିତରେ, ଇଏ ଯେଉଁ ସଂକୀର୍ଣ୍ଣତା ଭିତରେ ମୁଁ ସୀମାବଦ୍ଧ ନୁହେଁ। ତେଣୁ ତାକୁ ଅତିକ୍ରମ କରି ଯିବାକୁ ଚେଷ୍ଟା କରିବ। It then begins to reflect something. ଯେତେବେଳେ ଜାଣିଯିବ, ବୁଝିଯିବ ଯେ ମୁଁ ପ୍ରକୃତରେ ୟା ଭିତରେ ସିନା ରହିଛି, ପଦ୍ମପତ୍ର ରହିଛି ଯେମିତି ପାଣି ତାକୁ ଲାଗେ ନା, ଠିକ୍ ସେଇଭଳି ଅବସ୍ଥା ଭିତରେ ଯେତେବେଳେ ଜାଣିଯିବ, ସେତେବେଳେ ସେ କ'ଣ କରିବ ନା ତାର ଭିତରୁ ରିଫ୍ଲେକ୍ସନ୍ ଆସିବା ଆରମ୍ଭ କରିବ higher mind and without the full freedom and greater light truth of the higher mind. ତେଣୁ ହାୟର ମାଇଣ୍ଡ, ତା ଭିତରେ ରିଫ୍ଲେକ୍ସନ୍, ସେଇ ଯେଉଁ ଜ୍ଞାତା, ସେଇ ଯେଉଁ ଇଣ୍ଟେଲେକ୍ଚୁଆଲ, ତାର ପ୍ରଭାବ ଏବଂ ତାର ଇନଫ୍ଲୁଏନ୍ସ ଅନୁଭୂତ ହେବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି ସେକେଣ୍ଡ ଷ୍ଟେପ୍, ଯାହାକୁ ଆମେ କହୁଛନ୍ତି ଇଲୁମାଇଣ୍ଡ ମାଇଣ୍ଡ। ତେଣୁ ଇଲୁମାଇଣ୍ଡ ମାଇଣ୍ଡକୁ କହୁଛନ୍ତି intuition is above the illumined mind. Intuition ଉପରେ ଇଲୁମାଇଣ୍ଡ ମାଇଣ୍ଡ ଅଛି, ତଳରେ ଅଛି କ'ଣ ନା ହାୟର ମାଇଣ୍ଡ। ଆମେ ୟାକୁ ଦେଖିଛନ୍ତି। ତେଣୁ ଲୁମିନସିଟି ଆର ଇଲୁମାଇଣ୍ଡ ମାଇଣ୍ଡର ମୁଖ୍ୟ କାର୍ଯ୍ୟଧାରା, ମୁଖ୍ୟ ଭାବଧାରା ହେଉଛି କ'ଣ ନା ଲୁମିନସିଟି, ଜ୍ୟୋତିର୍ମୟତା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି ମୋର ଉପରକୁ ଇଣ୍ଟୁଇସନ୍କୁ, ଇଣ୍ଟୁଇସନ୍ ଆଉ ଇନ୍ସପିରେସନ୍କୁ ଇଏ ସବୁବେଳେ ଖୋଲା ମୁକ୍ତ ହେଇକି ଥାଏ। ତେଣୁ ତାପରେ କହୁଛନ୍ତି higher mind and illumined mind, substance of knowledge is same in higher mind ଆଉ ଇଲୁମାଇଣ୍ଡ ମାଇଣ୍ଡରେ। କିନ୍ତୁ ଯେତେବେଳେ ହାୟର ମାଇଣ୍ଡ ଯେତେବେଳେ substance and form of knowledge, thought and word, higher ମାଇଣ୍ଡରେ କ'ଣ ଆସିବ ନା ଥଟ୍ ଆସେ ଆଉ ୱାର୍ଡ଼ ଆସେ। ଇନ୍ the ଇଲୁମାଇଣ୍ଡ ମାଇଣ୍ଡରେ କ'ଣ ଆସୁଛି ନା ସେତିକିବେଳେ ଗୋଟେ peculiar light, energy and Ananda of the knowledge, ଏଇସବୁ ଜିନିଷ ଏଥିରେ ଆସୁଛି। ଜ୍ୟୋତିର୍ମୟତା, ଆନନ୍ଦମୟତା, ଏଇସବୁ ଜିନିଷ ଆସୁଛି। ନଲେଜ, ଆନନ୍ଦ ଅଫ୍ the knowledge, ଏଇସବୁ ଜିନିଷ ଆସିବା ଆରମ୍ଭ କରୁଛି କେଉଁଠି ନା ଇଲୁମାଇଣ୍ଡ ମାଇଣ୍ଡରେ। Knowledge comes from the higher and the higher source. This light, etc., is still rather diluted and diffused in the illumined mind. ଯେତେବେଳେ ତଳକୁ ତଳକୁ ଆସୁଛି, ଇଲୁମାଇଣ୍ଡ ମାଇଣ୍ଡ ଆସିଲା ବେଳକୁ ଡିଫ୍ୟୁଜ୍ ହେଇଯାଉଛି, ଡାଇଲ୍ୟୁଟେଡ୍ ହେଇଯାଉଛି, ମିଶି ଯାଉଛି and becomes more and more intense. ତାପରେ କହୁଛନ୍ତି clearly defined, dynamic and effective on the higher planes, so much as to change always the character and power of the knowledge. ଧୀରେ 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 ତା ଭିତରେ ସେଇ ଯେଉଁ ପ୍ରତିଫଳନ ଆସିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି ପାୱାର୍ସ ଅଫ୍ ଇଣ୍ଟୁଇଟିଭ୍ କନସିୟସନେସ୍। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ, revelation is a part of intuitive consciousness. ଚମତ୍କାର ଜିନିଷ। ରିଭିଲେସନ୍, କନସିଲ୍ର ଅପୋଜିଟ୍ ହେଉଛି ରିଭିଲେସନ୍, ଯେଉଁଠି ଲୁଚିକିରି ରହିଥିଲା। କିନ୍ତୁ ଇଣ୍ଟୁଇଟିଭ୍ ଲେବୁଲକୁ ଆସିଲା ବେଳକୁ କ'ଣ ହେଉଛି ନା revelation is a part of intuitive consciousness. ସେକେଣ୍ଡରେ କହୁଛନ୍ତି there is a discrimination, ଦୁଇଟାଙ୍କ ଭିତରେ ଗୋଟେ ବିଚ୍ଛିନ୍ନତା, ବିଭେଦତା ଅଛି in the intuitive consciousness and that is not intellectual, a direct perception. ତେଣୁ ପ୍ରଥମେ ଯେମିତି କହିଲେ ରିଭିଲେସନ୍, ଏଠି କହୁଛନ୍ତି ଡିରେକ୍ଟ ପରସେପସନ୍, ଧାରଣା। ତାପରେ କହୁଛନ୍ତି ସେଭେରାଲ ପ୍ଲେନ୍ସକୁ ନେଇକରି ୱାର୍ଲଡଟା ତିଆରି ହେଇଛି। It is from one plane to the from that inspiration comes. Inspiration ଏଇ ଯେଉଁ ଆସିବା ଆରମ୍ଭ କରୁଛନ୍ତି କେଉଁଠି ନା ଇଣ୍ଟୁଇଟିଭରେ ଇନ୍ସପିରେସନ୍ ଆସିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଇଣ୍ଟୁଇଟିଭକୁ ବୁଝେଇବାକୁ ଯାଇକରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି intuition is the first plane in which there is real opening to the full possibility of the realization. Intuition ହେଉଛି ଏକମାତ୍ର ଜିନିଷ ଯେଉଁଥିରେ କି ପସିବିଲିଟି ଅଫ୍ ରିଅଲାଇଜେସନ୍ ପ୍ରଥମେ ଏଇଠୁ ଉଦ୍ରେକ ହୁଏ। It is through that one gets further, goes further. ସେଇଠୁ ଧୀରେ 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 ଆପଣ ଉଠିବାକୁ ଚେଷ୍ଟା କରନ୍ତି, ଆଗକୁ ଯିବାକୁ ଚେଷ୍ଟା କରନ୍ତି। First to the over mind, then to the super mind. ତାର ପରବର୍ତ୍ତୀ ଅବସ୍ଥାରେ ଆଗେ ଓଭର ମାଇଣ୍ଡକୁ ଯିବେ, ଓଭର ମାଇଣ୍ଡ ପରେ ପରେ କ'ଣ କରନ୍ତି ନା ସୁପର ମାଇଣ୍ଡକୁ ଯାଆନ୍ତି। ତାପରେ କହିଲେ individual self is not specially related to the intuition. ଇଣ୍ଟୁଇସନ୍କୁ related ନୁହେଁ, କାରଣ ତା ମଝିରେ ମଝିରେ ଇଣ୍ଟୁଇସନ୍ ମଧ୍ୟରେ highest power of embodied individual can reach without universalizing self. ତେଣୁ ତାର ମଝିରେ ୟୁନିଭର୍ସାଲାଇଜ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? That contact with the over mind. ଯେଉଁ ଓଭର ମାଇଣ୍ଡଟା ହେଉଛି ଆର ଠିକ୍ ଉପରେ ଅଛି। ତା ସେଇ ଓଭର ମାଇଣ୍ଡ ହେଉଛି କ'ଣ ନା ସୁପର ମାଇଣ୍ଡ କହୁଛି ପ୍ୟାସେଜ୍। ତେଣୁ ଧୀରେ ଧୀରେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ। ତାପରେ କହୁଛନ୍ତି it is by individual self is meant the ଜୀବାତ୍ମା। It can be in any plane of the consciousness. ତେଣୁ ଜୀବାତ୍ମାର ଆବଶ୍ୟକତା ଅଛି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି the very first step in the supramental change is to transform all operations of consciousness from ordinary mortal to intuitive. ପ୍ରତ୍ୟେକ ଧାରାକୁ ରୂପାନ୍ତରିତ କରିବାକୁ ପଡ଼ିବ। ଯଦି ରୂପାନ୍ତରିତ ହେଇଗଲା, ସୁପ୍ରାମେଣ୍ଟାଲ ଡିସେଣ୍ଟ କିଛି ଆବଶ୍ୟକତା ନାହିଁ। କିନ୍ତୁ ରୂପାନ୍ତରିତ କରି ଉପରକୁ ଯିବାକୁ ପଡ଼ିବ, ଯାହାଫଳରେ କି ପଢ଼ୁଛନ୍ତି ଉର୍ଦ୍ଧ୍ୱଗାମୀ ହେବା, ରୂପାନ୍ତର କରିବା ନିହାତି ଦରକାର। ତାର ଉର୍ଦ୍ଧ୍ୱ ଭାଗରେ ଯେଉଁଟା ଅଛି ସେ ହେଉଛି ଓଭର ମାଇଣ୍ଡ। ଓଭର ମାଇଣ୍ଡଟା ସୁପର ମାଇଣ୍ଡଟାର ଟଚ୍ ସହିତ, ଉପରେ ସୁପରମେଣ୍ଟାଲ ସହିତ ସେ ସମ୍ପର୍କିତ, ତଳେ ଇଣ୍ଟୁଇଟିଭ୍ ସହିତ। ସେଇଠୁ ତଳକୁ ଆସିଲା ବେଳକୁ ଅଜ୍ଞାନତା ଆରମ୍ଭ ହେଉଛି, ଯେଉଁଥିରେ କି ସୁପ୍ରାମେଣ୍ଟାଲ ଟଚ୍ ମଧ୍ୟ ହେଉଛି ସୁପ୍ରାମେଣ୍ଟାଲ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ସୁପ୍ରାମେଣ୍ଟାଲ ନୁହେଁ। Anyway, over mind is the passage to super mind. ଏଇଭଳି ଅବସ୍ଥାରେ ଆମେ ଯେଉଁ ହାୟର ଲେଭେଲ୍ ଅଫ୍ କନସିୟସନେସ୍ ଆମେ ଦେଖୁଛୁ, ଉପରୁ ସୁପର ମାଇଣ୍ଡ, ତାପରେ over mind, intuitive, illumined and higher mind. ସେ ଏଇ ଯେଉଁ ମଝି ଚାରିଟା ସୁପର ମାଇଣ୍ଡ ହେଉଛି ଉପରେ, ଏଇ ଯେଉଁ ମଝି ଚାରିଟାକୁ ସ୍ପିରିଚୁଆଲ ମାଇଣ୍ଡ କହୁଛନ୍ତି, over mind, intuitive, illumined and over mind। ତଳେ ହେଉଛି ମଣିଷର ଅର୍ଡ଼ିନାରୀ କନସିୟସନେସ୍। ତେଣୁ ଏହାକୁ ଆରି ଉପରେ ଏକ ସଂକ୍ଷିପ୍ତ ଆଲୋଚନାର ସାର କଥା। ତେଣୁ ମନକୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ, ରୂପାନ୍ତରିତ ହେବାକୁ ପଡ଼ିବ, ସୁପର ମାଇଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେଥିପାଇଁ ଆମର ସାଧନା ଅବ୍ୟାହତ ହେଇଛି ମା ଶ୍ରୀ ଅରବିନ୍ଦଙ୍କ ପାଖରେ। ବନ୍ଦେ ମାତରମ୍।